ସିରିଏଲ୍ ଦେଖିଲେ ଯିବାକୁ ପଡ଼ିବ ଜେଲ୍, ମିଳିବ ଫାଶୀ ଦଣ୍ଡ। ସରକାର_ନେଲେ_ବଡ଼_ନିଷ୍ପତି। ଏହିସବୁ ସିରିଏଲକୁ କଲେ ବ୍ୟାନ୍। ସ୍କୁଲ ପିଲା ଏ ଗୀତ ଶୁଣିଲେ ସିଧା ଚଢ଼ିବେ ଫାଶୀରେ। ଗୀତ ସିରିଏଲ୍ ଉପରେ ବ୍ୟାନ୍ ଲଗାଇଛନ୍ତି ସରକାର।ଏଣିକି ଆଉ କ୍ଷମା ନାହିଁ। ଯିଏ ଦେଖିବ ତାର ମୃତ୍ୟୁ ହେବା ଥୟ। ହଁ ଦର୍ଶକ ବନ୍ଧୁ, ଉତ୍ତର କୋରିଆରୁ ଆସିଛି ଏଭଳି ଅଜବ ନିୟମ। ସ୍କୁଲ ପିଲାଙ୍କ ସମେତ ଉତ୍ତର କୋରିଆର ନାଗରିକମାନଙ୍କୁ ସ୍କୁଇଡ୍ ଗେମ୍ ଭଳି ଦକ୍ଷିଣ କୋରିଆର ଟିଭି ଶୋ ଦେଖିବା ଏବଂ କେ ପପ୍ ଶୁଣିବା ପାଇଁ ମୃତ୍ୟୁଦଣ୍ଡ ଦିଆଯାଉଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଆଉ ଏକ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ୟାଙ୍ଗାଙ୍ଗ ପ୍ରଦେଶରେ ସ୍କୁଇଡ୍ ଗେମ୍ ଦେଖିବା ପାଇଁ ଉଚ୍ଚ ବିଦ୍ୟାଳୟର ଛାତ୍ରଙ୍କ ସମେତ ଅନେକ ଲୋକମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଦକ୍ଷିଣ କୋରିଆର ଟିଭି ଶୋ ଦେଖିବନି ଉତ୍ତର କୋରିଆର ଜନସାଧାରଣ। ଦକ୍ଷିଣ କୋରିଆର ଟିଭି ଶୋକୁ କରାଯାଇଛି ବ୍ୟାନ୍। ଦକ୍ଷିଣ କୋରିଆର ପରମ୍ପରାକୁ ଏପଟେ ମାନିବେନି କେହି। ଯଦି ଉତ୍ତର କୋରିଆ ସରକାରଙ୍କ କଥା ନ ମାନିବେ, ତେବେ ତୁରନ୍ତ ଫାଶୀ ଖୁଣ୍ଟରେ ଝୁଲିବେ। ଦର୍ଶକ ବନ୍ଧୁ, ସରକାର କହିବେ କିଏ ଦେଖିବ କେଉଁ ସିରିଏଲ, ଉତ୍ତର କୋରିଆରେ କେଉଁ ଟିଭି ଶୋ ଚାଲିବ, ତାହା ସରକାର ନିର୍ଣ୍ଣୟ କରିବେ। ଏହି ନିୟମ ଲାଗୁ ହେବା ପରେ ସେଠାକାର ଲୋକେ ଏବେ ଭୟରେ ଥରୁଛନ୍ତି। ଦର୍ଶକ ବନ୍ଧୁ, କାହିଁକି ନା ସ୍କୁଇଡ୍ ଗେମ୍ ସମସ୍ତଙ୍କର ଭାରି ପସନ୍ଦ। ସ୍କୁଇଡ୍ ଗେମ୍କୁ ଅଧିକାଂଶ ଲୋକ ପସନ୍ଦ କରିଥାନ୍ତି, କିନ୍ତୁ ଏହି ସ୍କୁଇଡ୍ ଗେମ୍କୁ ଏବେ ବ୍ୟାନ୍ କରାଯାଇଛି। ଉତ୍ତର କୋରିଆର କେହି ବି ଏହି ସ୍କୁଇଡ୍ ଗେମ୍ ଦେଖିବେ ନାହିଁ। ସ୍କୁଇଡ୍ ଗେମ୍ ସହିତ ଅନ୍ୟ ସିରିଏଲକୁ ବି ବ୍ୟାନ୍ କରିଛି ଉତ୍ତର କୋରିଆ। ଯେଉଁମାନେ କୋଟିପତି କି ନାମୀ ଦାମୀ ଲୋକେ ଅଛନ୍ତି, ସେମାନଙ୍କୁ ସହଜରେ ଦଣ୍ଡ ମିଳିବ ନାହିଁ, କିନ୍ତୁ ଗରିବ ଲୋକମାନଙ୍କୁ 5 ମିନିଟରେ ଫାଶୀ ଦିଆହେବ, ଯେଉଁ ନିୟମ କରିଛି ଉତ୍ତର କୋରିଆ। ମୋଟାମୋଟି କହିବାକୁ ଗଲେ ଏଠାକାର ଲୋକେ ଏବେ ଗୃହବନ୍ଦୀ ହୋଇ ରହିଛନ୍ତି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.